Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଇଂଲିଶ ବହିର ନନ୍ ଡିଟେଲର ଗୋଟେ ପାଠ, ଯାହା ନାମ ହେଉଛି ଦ ଫାଷ୍ଟ ଷ୍ଟେପ୍, ଅର୍ଥାତ ପ୍ରଥମ ପାଦ, ବିକଶିତ ଆଡ଼କୁ ପ୍ରଥମ ପାଦ। ଆମ ସମାଜ ହେଉଛି ମୁଖ୍ୟତଃ ପୁଅମାନଙ୍କର ସମାଜ ଅଟେ, ଯେଉଁଠାରେ କେବଳ ପୁଅମାନଙ୍କୁ ହିଁ ଅଧିକା ସୁଖ ସୁବିଧା ସୁଯୋଗ ଦିଆଯାଇଥାଏ ନିଜର ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା। ଝିଅମାନଙ୍କ ଉପରେ ବହୁତ ଗୁଡ଼ିଏ ପାତର ଅନ୍ତର କରାଯାଏ। ଇଭେନ୍ ଝିଅ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମଧ୍ୟ ଦିଆଯାଏ ନାହିଁ। କେବଳ ଚିନ୍ତା କରାଯାଏ ଝିଅମାନେ ହେଉଛନ୍ତି କ'ଣ ନା ଝିଅମାନେ ଯେତେବେଳେ ଜନ୍ମ ହେଉଛନ୍ତି ତ ସେମାନଙ୍କର କେବଳ ବଡ଼ ହେଲା ପରେ ସେମାନଙ୍କୁ ମ୍ୟାରେଜ୍ କରିକିରି ଶାଶୁଘରକୁ ପଠାଇଦେବା। ତ ପ୍ରାୟତଃ ଏ ପ୍ରକାର ଧାରଣା ସମସ୍ତ ଅଭିଭାବକ ଆଉ ପ୍ୟାରେଣ୍ଟସ୍ଙ୍କର ଥାଏ। ତ ଏହି ପାଠରେ ଆମେ ସେଇ ଗୋଟେ ଛୋଟିଆ ଝିଅ, ଯିଏକି ପାଠ ପଢ଼ିବା ପାଇଁ ଇଚ୍ଛା କରୁଛି, କିନ୍ତୁ ତାର ବାପା ରାଜି ହେଉନାହାନ୍ତି। କିଛି ପରିସ୍ଥିତି ଯୋଗୁଁ ବାପା ରାଜି ହେଉନାହାନ୍ତି, କିନ୍ତୁ ପୁଅକୁ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। କିନ୍ତୁ କିପରି ଏହି ଛୋଟିଆ ଝିଅଟି, ଯାହାର ପାଠ ପଢ଼ିବାର ଇଚ୍ଛା ଅଛି କିନ୍ତୁ ପଢ଼ିବାର ସୁଯୋଗ ପାଉନି, କିନ୍ତୁ ଏମିତି କିଛି ଘଟଣା ଘଟିବ ଯାହାଦ୍ୱାରା ସେ ସୁଯୋଗ ପାଇବ ପାଠ ପଢ଼ିବାର। ତ କିପରି ସୁଯୋଗ ପାଇବ, ବହୁତ ମଜାଦାର ୱେରେ ଏହି ପାଠରେ ଉପସ୍ଥାପନା କରାଯାଇଛି, ଯାହାକୁ ଆମେ ପଢ଼ିବା। ମୁଖ୍ୟତଃ ଏହି ପାଠରେ ଟୋଟାଲ ତିନିଟା ପାର୍ଟ ଅଛି। ତା ଭିତରେ ଆମେ ଚେଷ୍ଟା କରିବା ଅତି କମରେ ଦୁଇଟି ପାର୍ଟ ସରାଇବା ପାଇଁ। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦେଖ ପିଲେ, ବିଫୋର you read, ପଢ଼ିବା ପୂର୍ବରୁ ଆଗ ଏଇଟା ପଢ଼। ଏଜୁକେସନ୍ ଫର୍ ଅଲ୍, ଶିକ୍ଷା ସମସ୍ତଙ୍କ ପାଇଁ ଅଟେ, is the slogan of the day. ବର୍ତ୍ତମାନ ସମୟରେ ଏଜୁକେସନ୍ ଫର୍ ଅଲ୍ ଏଇଟା ହେଉଛି ଗୋଟେ ସ୍ଲୋଗାନ ସମସ୍ତଙ୍କ ପାଇଁ। ଆଚ୍ଛା, do you think, ତୁମେ ଭାବୁଛ କି, ଅଲ୍ the parents, ସମସ୍ତ ଅଭିଭାବକ, ଆର୍ ଭେରି କନସିୟସ୍, ସମସ୍ତ ଅଭିଭାବକ ବିବେକାନୁଭୂତି ହେଇଥିବେ ବା ସମସ୍ତେ ଗ୍ରହଣ କରୁଥିବେ ବା ଜାଣୁଥିବେ, about sending their girl children to school? ତ ତୁମେ ଭାବୁଛ କି ଯେ ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି ସମସ୍ତେ କନସିୟସ୍ ହେଇଥିବେ ଆଉ ସେମାନେ ନିଜର ଝିଅମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ସେମାନେ କନସିୟସ୍ ହେଇଥିବେ ବୋଲି ତୁମେ ଭାବୁଛ କି? Discuss this with your friend. ଏଇ ଜିନିଷଟା ନିଜ ସାଙ୍ଗ ସହିତ ଆଲୋଚନା କର। Now read the story. ବର୍ତ୍ତମାନ ଚାଲ ପଢ଼ିବା ଦ ଫାଷ୍ଟ ଷ୍ଟେପ୍, ପ୍ରଥମ ପାଦ, to know the writer's view on girls education. ତ ଝିଅମାନଙ୍କର ଏଜୁକେସନକୁ ନେଇ ଆମର ଯେଉଁ ଲେଖକ ଅଛନ୍ତି ତାଙ୍କର ମତାମତ କ'ଣ, ତାକୁ ଆମେ ଏହି ପାଠ ମାଧ୍ୟମରେ ଜାଣିବା। ତ ପିଲାମାନେ, ଏହି ପାଠରେ ଯେଉଁ ପାର୍ଟ ୱାନ୍ ରହିଲା, ଯାହାକି ତୁମେ ଏଟା ଦେଖିପାରୁଥିବ, ଏଠାରେ ଗୋଟେ କ୍ୟାରେକ୍ଟର ଅଛି, ଗୋଟେ ଝିଅ ଅଛି, ଗୋଟେ ବାପା ଅଛି। ଝିଅର ନାଁ ହେଉଛି ଅମୁ। ସେ ଝିଅର ଗୋଟେ ଭାଇ ବି ଅଛି, ତା ନାଁ ହେଉଛି ଚିନି। ଗୁଡ଼ବାଲା ଚିନି ନାହିଁ, ନର୍ମାଲ ଚିନି। ଆଉ ବାପା ନାଁ କ'ଣ, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପାଠଟା କିପରି ଆରମ୍ଭ ହୋଇଛି ନା ଗୋଟେ ଝିଅଟେ ଶୋଇଛି, ହଠାତ୍ ବାପା ତାକୁ ଉଠେଇଛି ଆଉ କ୍ଷୀର ତାବଲା ଦେଇଛି ଗରମ କରିବା ପାଇଁ। ତ ବାପା ବର୍ତ୍ତମାନ କହୁଛି ଆଉ ଝିଅଟା ଶୋଇଛି ବର୍ତ୍ତମାନ, "Amu, wake up." ମା ଝିଅ, ମା ଅମୁ, ଉଠେ ଉଠେ ଉଠେ। "Make tea for me." ମୋ ପାଇଁ ଚା ବନା। ଏତିକି ବାପା କହିଛନ୍ତି। କିନ୍ତୁ ବାପା ଯେଉଁ କହିଛନ୍ତି, ଏଇଟା ମୋତେ ବହୁତ ମାନେ ଭଲ ପାଇବା ୱେରେ କହିନାହାନ୍ତି, ବହୁତ ରୁଡଲି କହିଛନ୍ତି। ଯେଉଁଟାକି ଲେଖା ହେଲା, "A hand roughly shook the 10-year girl awake." 10 ବର୍ଷର ଝିଅ, ତ ଅମୁ ହେଉଛି ଗୋଟେ 10 ବର୍ଷର ଝିଅ ଯିଏକି ଶୋଇଥିଲା। ତ ବାପା ଆସିଲେ, ତାକୁ ଜୋରସେ ହଲେଇକିରି ତାକୁ ଉଠେଇଲେ ଆଉ କହିଲେ ଯେ ଅମୁ, ଉଠେ, ମୋ ପାଇଁ ଚା ବନା। ଏ ସମୟରେ Amu yawned and rubbed off the sleep from her eyes. ୟନ୍ଡର ଅର୍ଥ ହେଉଛି ହାଇ ମାରିବା। କ'ଣ? ହାଇ ମାରିବା। ତ ଅମୁ ହାଇ ମାରିକି ଉଠିଲା। ତ ଅମୁ ୟନ୍ଡ ଅର୍ଥ ଅମୁ ହାଇ ମାରିକି ଉଠିଲା। ଏଠି ରବ୍ଡ ଘଷିଲା, ରବ୍ଡ ଅଫ୍ the slip ବୋଲେ ଆଖିରୁ ନିଦକୁ ଘଷିକି ବାହାର କଲା, ମିନ୍ସ ଆଖି ମନ୍ଥିଲା ଆଉ ଯାହାଦ୍ୱାରା ନିଦ ଆଉ ଲାଗିବ ନାହିଁ। She rose with a sigh. ଏ ସମୟରେ ସିଏ ଅଳସୁଆ ମନୋବୃତ୍ତି ତାର ଅଛି ବା ଅଳସୁଆ ମନୋଭାବ ଅଛି, ଉଠିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଉଠିବାକୁ ପଡ଼ିବ। ସି ରୋଜ୍, ସେ ଉଠିଲା, with a sigh and took the vessel, ଆଉ ଭେସେଲକୁ ନେଲା, ଯେଉଁ ଭେସେଲରେ ମିଲ୍କ ଥିଲା ଆଉ ଯେଉଁ ଭେସେଲକୁ ହେଲ୍ଡ ଆଉଟ୍ ମିନ୍ସ ଦିଆଯାଉଥିଲା। ସେଇ ଭେସେଲକୁ ଦିଆଯାଉଥିଲା କାହା ଦ୍ୱାରା? ବାପାଙ୍କ ଦ୍ୱାରା। ମିନ୍ସ ବାପାଙ୍କ ହାତରେ ଯେଉଁ କ୍ଷୀର ତାବଲା ଥିଲା ବା କ୍ଷୀରର ଭେସେଲ ଥିଲା, ଯାହାକି ବାପା ଦେଲେ ଅମୁକୁ ଆଉ ଅମୁ ତାଙ୍କଠାରୁ ନେଲା। ହର୍ ଆଇଜ୍, ଅମୁର ଆଖିରେ, watered, her eyes watered from the smoke that came out as she blew on the flames. ଯେମିତି ଅମୁ ଯେଉଁ 10 ବର୍ଷର ଝିଅଟା ନିଆଁ ପାଖକୁ ବା ଶିଖା ପାଖକୁ ଯାଇଛି, ଯାଇକି ସେଠାରେ ଶିଖାକୁ ଫୁଙ୍କୁଛି। She blew on the flames means ନିଆଁ ଜାଳିବା ପାଇଁ ଯେଉଁ ଫୁଙ୍କୁ ନଳାରେ ଯେଉଁ ଫୁଙ୍କାଯାଏ, ଯାହାଦ୍ୱାରା ନିଆଁ ହୁତୁହୁତୁ ହେଇ ଜଳିବ ବୋଲି, ସେ କଥା କୁହାଯାଇଛି। She blew on the flames, ସେ ଫୁଙ୍କିଛି ସେଇ ନିଆଁକୁ। ତ ଏ ସମୟରେ କ'ଣ ହେଇଛି ନା ସେଇ ଚୁଲିରୁ କିଛି ଧୂଆଁ ବି ବାହାରିଛି। ସେ ଧୂଆଁ ଅମୁର ଆଖିରେ ପଶିଯାଇଛି ଆଉ ଅମୁର ଆଖିରୁ ପାଣି ବାହାରିଛି ବା ଲୁହ ବାହାରିଛି। Her eyes watered, ତ ଅମୁର ଆଖି ୱାଟର୍ଡ ହେଇଗଲା ଫ୍ରମ୍ the smoke, ଧୂଆଁ ଯୋଗୁଁ, ଯେଉଁ ଧୂଆଁ ଚାଲି ଆସୁଥିଲା କେଉଁଠୁ ନା ସେଇ ଶିଖାରୁ, ଯେଉଁ ଶିଖାକୁ ଫୁଙ୍କୁଥିଲା ଅମୁ। ଅର୍ଥାତ ଅମୁ ଯାଇଛି ଚା ବନାଇବା ପାଇଁ। "Come outside, I want to talk to you," he ordered. ଏଠି ହି ମିନ୍ସ ଅମୁର ବାପା। ତ ଅମୁର ବାପା ଆଦେଶ ଦେଲେ ଅମୁକୁ ଯେ କମ୍ ଆଉଟସାଇଡ୍, ସେ ରୋଷେଇ ଘର ଭିତରୁ ବାହାରକୁ ଆସେ। I want, ମୁଁ ଚାହୁଁଅଛି, ଟୁ ଟକ୍, କଥା ହେବାକୁ ତୋ ସହିତ, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି ବୋଲି ବାପା ଅମୁକୁ କହିଲେ। ଅମୁ କେରିଡ୍, ଏ ସମୟରେ ଅମୁ ଆଣିଲା ଦ ଗ୍ଲାସ୍ ଅଫ୍ ଟି। ସେ ଗ୍ଲାସ୍ରେ, ଗୋଟେ ଗ୍ଲାସ୍ରେ ସେ ଚା ବନେଇଥିଲା, ସେ ଗ୍ଲାସ୍ ଅଫ୍ ଟି ଆଣିଲା ଏଣ୍ଡ ଫଲୋଡ୍ ହର୍ ଫାଦର, ଆଉ ତା ବାପା ଆଗକୁ ଆଗକୁ ଯୁଆଡ଼େ ଗଲେ ତାକୁ ଫଲୋ କରି କରି ଗଲା। ତାପରେ ଅମୁର ବାପା ଅମୁକୁ କହୁଛନ୍ତି, "Yesterday evening I learned that the new owner will be coming any day to occupy the house. I was asked if a reliable maid would work there and I suggested your name at once." ତ ବାପା କହୁଛନ୍ତି ଯେ ଅମୁକୁ, ୟେଷ୍ଟରଡେ, ଗତକାଲି ସନ୍ଧ୍ୟାରେ, I learned means ମୁଁ ଜାଣିବାକୁ ପାଇଲି ଯେ ନ୍ୟୁ ଓନର ବେଲେ ଅମୁ ଆଉ ତା ବାପା ଯେଉଁ ଘରେ ରହୁଛନ୍ତି ଚାକର ହିସାବରେ, ସେ ଘରର ଗୋଟେ ନୂଆ ମାଲିକ ଆସିବାର ଥିଲା। ତ ଅମୁର ବାପା ଅମୁକୁ କହୁଛି ଯେ ମୁଁ ଜାଣିବାକୁ ପାଇଲି ଯେ ଗୋଟେ new owner will be coming, ଗୋଟେ ନୂଆ ମାଲିକ ଆସିବେ, ଏନି ଡେ ଟୁ ଅକ୍ୟୁପାଏ, ଯେକୌଣସି ଦିନରେ ମଧ୍ୟ ଆସିପାରନ୍ତି ଏହି ବିଲ୍ଡିଂକୁ ଅକ୍ୟୁପାଏ କରିବା ପାଇଁ ବା ନିଜ ଅଧୀନକୁ ନେବା ପାଇଁ। I was asked, ମୋତେ ପଚରାଗଲା। ତ ଅମୁର ବାପା କହୁଛି ଯେ ମୋତେ ପଚରାଗଲା। I was asked, କ'ଣ ପଚରାଗଲା ନା ଗୋଟେ ଏ ଘର କାମ କରିବା ପାଇଁ ଗୋଟେ ରିଲେବୁଲ୍ ଗୋଟେ ଚାକରାଣୀ। ମେଡ୍ର ଅର୍ଥ ହେଉଛି ଚାକରାଣୀ, ଠିକ୍ ଅଛି? ମେଡ୍ର ଅର୍ଥ ହେଉଛି ଚାକରାଣୀ, ରିଲେବୁଲ୍ର ଅର୍ଥ ହେଉଛି ବିଶ୍ୱସ୍ତ, ଠିକ୍ ଅଛି? ବିଶ୍ୱସ୍ତ ଗୋଟେ ଚାକରାଣୀ ଦରକାର ବୋଲି ମୋତେ କୁହାଗଲା ଆଉ ତାକୁ ଖୋଜିବା ପାଇଁ କୁହାଗଲା। ତ I was asked if a reliable maid would work there, ସେଠାରେ ଗୋଟେ ରିଲେବୁଲ୍ ମେଡ୍ର ଆବଶ୍ୟକତା ଅଛି ବୋଲି ମୋତେ କୁହାଗଲା। ଏଣ୍ଡ I suggested, ଆଉ ମୁଁ କହିଦେଲି, your name, ତୋ ନାଁ, ମୁଁ ତୋର ନାଁ ମୁଁ ସେଠାରେ କହିଦେଲି, ମିନ୍ସ ତୁ ଏଥର ସେଠାକୁ କାମ କରିବାକୁ ଯିବୁ ବୋଲି ବାପା କହୁଛନ୍ତି। ଅମୁସ୍ ଫାଦର ଚେଲେପା, ତ ବର୍ତ୍ତମାନ ଅମୁର ବାପାର ନାଁ କୁହାଗଲା। ଅମୁର ବାପାର ନାଁ ହେଉଛି ଚେଲେପା, ଯିଏକି ୱାଚମ୍ୟାନ୍ ଅଟନ୍ତି ଏଟ୍ the big house. ସେ ଯେଉଁ ବଡ଼ ଘର ଥିଲା, ବଡ଼ ବଙ୍ଗଳା ଥିଲା, ସେଠାରେ ୱାଚମ୍ୟାନ୍ ହିସାବରେ କାମ କରନ୍ତି। ଆଉ ସେଇ ବଡ଼ ଘରଟା ଗୋଟେ ପାହାଡ଼ ଉପରେ ଥିଲା। The owner had died, ଏ ଯେଉଁ ଘର ମାଲିକ ଯିଏ ଥିଲେ ସେ ମରିଗଲେ, a couple of months ago, ମାନେ ଗତ କିଛି ମାସ ତଳେ ଘରର ମାଲିକ ମରିଗଲେ। And they had heard, they means ସେଇ ଆଖପାଖରେ ଥିବା ଲୋକମାନେ ଶୁଣିଥିଲେ ଯେ ହି ମିନ୍ସ ଘରର ମାଲିକ ଯିଏକି ମରିଗଲେ, ହେଡ୍ ଲେଫ୍ଟ, ଘରର ମାଲିକ ଯାଇଥିଲେ। କୋଉଠି ଯାଇଥିଲେ ନା the house to his sister's daughter, ତାଙ୍କ ଭଉଣୀର ଝିଅ ଘରକୁ ଯାଇଥିଲେ ଆଉ ସେ ମରିଗଲେ। The people in the neighbourhood, ଏହି ବଡ଼ ଘରର ଆଖପାଖ ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ଥିଲା, ଯେଉଁ ପଡ଼ୋଶୀ ଘର ଗୁଡ଼ିକ ଥିଲା, ସେମାନେ ସମସ୍ତେ, the people in the neighbourhood, ତ ପଡ଼ୋଶୀ ଲୋକମାନେ ୱଣ୍ଡର୍ଡ ହେଉଥିଲେ, ଜାଣିବା ପାଇଁ ଚାହୁଁଥିଲେ ଯେ when, ଯେ କେବେ ଏଇ ଘରର ନୂଆ ମାଲିକ ଆସିକି ଏଠାରେ ରହିବେ। The new owner would come to live there. ଏଇଟା ହେଉଛି ଚେଲେପା ବିଷୟରେ କୁହାଗଲା। ତାପରେ ଚେଲେପା କହୁଛି, "The money will be useful," ଟଙ୍କା ନିହାତି ଆବଶ୍ୟକ, ଟଙ୍କା ନିହାତି ଆବଶ୍ୟକ। ଚେଲେପା ସେଇଡ୍, ଏ ସମୟରେ ଚେଲେପା ଏ ବାକ୍ୟଟା ଅମୁକୁ କହିଲେ, ଥଟଫୁଲି, ମାନେ ଚିନ୍ତିତ ହୋଇକିରି। ଥଟଫୁଲର ଅର୍ଥ ହେଉଛି ଚିନ୍ତିତ ହେବା। ତ ଚିନ୍ତିତର ସହ ଚେଲେପା ନିଜ ଝିଅକୁ କହୁଛନ୍ତି ଟଙ୍କା ନିହାତି ଦରକାର। ଯେହେତୁ ହି ସିପ୍ଡ his ଟି, ସରି, ଏ ସମୟରେ ବାପା ଚାକୁ ପିଇକିରି, ମାନେ ଚା ପିଇଲା ସମୟରେ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ସେ ସାଉଣ୍ଡ ପ୍ରଡ୍ୟୁସ୍ କରିକିରି ବାପା କହୁଛନ୍ତି ପୁରା ଚିନ୍ତାର ସହ। ତାପରେ ଅମୁ ପଚାରୁଛି ଟଙ୍କା କାହିଁ ଦରକାର? ଯଦି ବାପା କହିଲେ ଟଙ୍କା ନିହାତି ଦରକାର, ତ ଅମୁ ପଚାରୁଛି ହ୍ୱାଇ, କିନ୍ତୁ କାହିଁକି? ପୁରା ଆଗ୍ରହର ସହ ଜାଣିବା ୱେରେ ପଚାରିଛି ଅମୁ। ତାପରେ ବାପା କହୁଛନ୍ତି because, କାହିଁକି ନା ଆମକୁ ଟଙ୍କା ଦରକାର, କାହିଁକି ନା I need money, ମୋତେ ଟଙ୍କା ଦରକାର, ଟୁ ସେଣ୍ଡ, କାହିଁକିନା ମୋତେ ପଠେଇବାକୁ ଅଛି, ଚିନି ଟୁ ସ୍କୁଲ, ସ୍କୁଲକୁ ଚିନିକୁ ପଠାଇବାକୁ ଅଛି। ଚିନି କିଏ? ଚିନି ହେଉଛି ଅମୁର ସାନ ଭାଇ। ଚିନିକୁ ସ୍କୁଲକୁ ପଠାଇବାକୁ ଅଛି, ସେଥିପାଇଁ ଟଙ୍କା ଦରକାର। ହର୍ ଫାଦର ରିପ୍ଲାଏଡ୍, ଏ ପ୍ରକାର ବାପା ପ୍ରତ୍ୟୁତ୍ତର ଦେଲେ, କର୍ଟଲି, ମିନ୍ସ ରାଗିକିରି ବା ରୁକ୍ଷତାର ସହ, "Chini is Amu's little brother." ଚିନି କିଏ ଅଟେ ନା ଅମୁର ସାନ ଭାଇ। ତ ବର୍ତ୍ତମାନ ଅମୁ ତାପରେ କହୁଛି, ଯଦି ଭାଇ ସ୍କୁଲ ଯିବ, what about me, ମୋ କଥା କ'ଣ ହେବ?
I would like to go to school too. ମୁଁ ମଧ୍ୟ ସ୍କୁଲ ଯିବା ପାଇଁ ଚାହୁଁଛି ବୋଲି ଅମୁ ତା ବାପାଙ୍କୁ କହିଲା। ତ ଦେଖିବା ବାପା କ'ଣ ପ୍ରତ୍ୟୁତ୍ତର ଦେଉଛନ୍ତି। ବାପା କହୁଛନ୍ତି, ଏ ଲାଇନଟା, ଏ ଲାଇନ୍ ନାହିଁ, ପୁରା ଏ ତିନି ଲାଇନ୍ ଯାକ। ହର ଫାଦର ରିଟର୍ଟେଡ୍, ରିଟର୍ଟେଡ୍ ଅର୍ଥ ପ୍ରତ୍ୟୁତ୍ତର ଦେବା। ତ ବାପା କ'ଣ ପ୍ରତ୍ୟୁତ୍ତର ଦେଲେ ଯେ "You are only a girl", ତୁ କେବଳ ଗୋଟେ ଝିଅ ଅଟୁ। "Of what use will education be to you?" ତତେ ପାଠ ପଢ଼ିଲେ ତାହା କେଉଁ ବା କାମରେ ବ୍ୟବହାର ହେବ? "You will get married", ତୁ ତ ବାହା ହେଇଯିବୁ, "even before you finish the third grade." ତିନି ଗ୍ରେଡ୍ ସରିବା ପୂର୍ବରୁ ତୋର ବାହାଘର ହେଇଯିବ। ମିନ୍ସ ସେ ସମୟରେ ଛୋଟ ଛୋଟ ପିଲାମାନଙ୍କର ମ୍ୟାରେଜ୍ କରିଦିଆଯାଉଥିଲା, ଏଇଟା ଥାର୍ଡ଼ ଗ୍ରେଡ୍ ବୋଲି କୁହାଯାଇଛି। "Chinu will get a good job." କିନ୍ତୁ ଚିନି ଯିଏକି ପୁଅଟା ଅଟେ, ସିଏ ଯଦି ପାଠ ପଢ଼ିବ ତେବେ ସେ ଗୋଟେ ଭଲ ଜବ୍ ପାଇବ। If he is educated, ଯଦି ସେ ଏଜୁକେଟେଡ୍ ହେବ, ସେ ଭଲ ଜବ୍ ଗୋଟେ ପାଇବ ବୋଲି ବାପା କହିଲେ। ଏ କଥା ଶୁଣିକିରି ଅମୁ ଟର୍ନଡ ଏୱେ, ମିନ୍ସ ଘୁରି ବୁଲି ପଡ଼ିଲା। ବାପାଙ୍କର କାନି ଯେଉଁ ମୁହଁ କରିଥିଲା, ସେ ବୁଲି ପଡ଼ିଲା। ଟୁ ହାଇଡ୍ ହର୍ ଟିୟର୍ସ। ଅମୁ ଏ ସମୟରେ ଯେହେତୁ କାନ୍ଦୁଥିଲା, ମାନେ କାନ୍ଦ ତାକୁ ଲାଗୁଥିଲା, ତ ଆଖିରୁ ଲୁହ ବାହାରି ପଡ଼ୁଥିଲା, ତ ସେ ଲୁହ ଲୁଚେଇବା ପାଇଁ ସେ ବୁଲି ପଡ଼ିଲା। ସି ୱିସ୍ଡ, ଅମୁ ଇଚ୍ଛା କଲା ଯେ ହର୍ ମଦର ୱାଜ୍ ଏଲିଭ୍, ଯେ ତା କାଶ ତାର ମା ବଞ୍ଚିଥାନ୍ତା। ଏଲିଭ୍ ତ ବଞ୍ଚିବା। ଯଦି ତାର ମା ବଞ୍ଚିଥାନ୍ତା, ଏଠି ସି ମିନ୍ସ ତାର ମା, would not have allowed Chellappa to speak so uncaringly. ଯଦି ମା ବଞ୍ଚିଥାନ୍ତେ, ତେବେ ମା କେବେ ମଧ୍ୟ ଚେଲେପା ବୋଲେ ଆମର ବାପାକୁ ଏଲାଉ କରିନଥାନ୍ତେ ଏ ପ୍ରକାର କଥା କହିବା ପାଇଁ ଯେ ପୁଅକୁ ସ୍କୁଲ ପଠାଇବା ପାଇଁ ଦେବେ, କାହିଁକିନା ସେ ଚାକିରି କରିବ, କିନ୍ତୁ ଝିଅକୁ ପଠାଇବା ଦେବେନି, କାହିଁକିନା ସେ ବାହା ହେଇକି ପଳେଇବ। ଏମିତି ଗୋଟେ ଅନକେରିଂଲି, ଏତେ ନିଷ୍ଠୁର ଭାବରେ କହିବାକୁ କେବେ ସୁଯୋଗ ଦେଇନଥାନ୍ତେ ଯେ ତା ମା ବଞ୍ଚିଥାନ୍ତେ ବେଲେ। Her mother would have let, ମା ଯଦି ଥାନ୍ତେ ନିଶ୍ଚିତ ରୂପେ ଏଲାଉ କରିଥାନ୍ତେ ଅମୁକୁ ସ୍କୁଲକୁ ଯିବା ପାଇଁ, ଅତି କମରେ ଆଲଫାବେଟ୍ ପଢ଼ିବା ପାଇଁ। Go to school at least to learn. Learn ଅର୍ଥ ଶିଖିବା, ଆଲଫାବେଟ୍ ଅର୍ଥ ଆଲଫାବେଟ୍ ଅକ୍ଷର। ଅତି କମରେ ମା ଅକ୍ଷର ପଢ଼ିବା ପାଇଁ ତ ନିହାତି ରୂପେ ମୋତେ ସ୍କୁଲକୁ ପଠାଇଥାନ୍ତେ। ତାପରେ ବାପା କହୁଛନ୍ତି, ଚେଲେପା କହୁଛନ୍ତି, "Amu, I will be busy all day at the big house." ମୁଁ ସେଇ ବଡ଼ ଘରେ ଆଜି ଦିନ ଯାକ ବିଜି ରହିଯିବି। କମ୍ ଦେରେ, ତୁ ସେ ବଡ଼ ଘରକୁ ଆସିବୁ 9ଟା ବେଳେ। ଟୁ କ୍ଲିନ୍ the house, ଘରକୁ ସଫା କରିବା ପାଇଁ 9ଟା ବେଳେ ପଳେଇ ଆସିବୁ। I want the new owner to get a good impression. I want, ମୁଁ ଚାହୁଁଛି ଯେ ଯେଉଁ ନୂଆ ମାଲିକ ଆସିବେ ତାଙ୍କର ଭଲ ଇମ୍ପ୍ରେସନ୍ ତୋ ଉପରେ ପଡ଼ୁ। ବଟ୍ ବିଫୋର୍, କିନ୍ତୁ ଆସିବା ପୂର୍ବରୁ, you clean our house, ପ୍ରଥମେ ଆମ ଘରକୁ ଆଗ ସଫା କରିଦେ, ତାପରେ ସେଠିକି ଆସିବୁ ବୋଲି ବାପା ଏମିତି କହିଲେ। Amu cleaned their home. ତ ଅମୁ ସାଙ୍ଗେ ସାଙ୍ଗେ ନିଜ ଘରକୁ କ୍ଲିନ୍ କରିବା ଆରମ୍ଭ କଲା। ତ ଅମୁର ଯେଉଁ ଘର ରୁମ୍ଟା ଥିଲା, ତାକୁ ଯେଉଁ କ୍ଲିନ୍ କଲା, ସେଇଟା ଗୋଟେ ସର୍ଭେଣ୍ଟସ୍ କ୍ୱାର୍ଟର ଥିଲା ସେ ବଡ଼ ଘରର, ଯେଉଁଟା ସେ ରହୁଥିଲା। She washed all the clothes, ସେ ସବୁ କିଛି ସଫା କଲା, ଯେଉଁ ବି କିଛି କ୍ଲଥେସ୍ ଅଛି, before having her own bath. ନିଜେ ଗାଧୋଇବା ପୂର୍ବରୁ ନିଜ ଘରର ସବୁ ଜାଗା କିଛି ସଫାସଫି କରିଦେଲା। She packed her father's lunch. ତାପରେ ବାପାଙ୍କର ଯେଉଁ ଲଞ୍ଚ ଅଛି, ମଧ୍ୟାହ୍ନ ଭୋଜନ ଅଛି, ତାକୁ ପ୍ୟାକିଂ କଲା and walked to the big house. ଆଉ ବଡ଼ ଘର ଆଡ଼କୁ ସିଏ ଗଲା। ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିବା next paragraph. The new owner arrived. ଏ ଭିତରେ କ'ଣ ହେଇଛି ନା ନୂଆ ଯିଏ ଓନର ଥିଲେ, ଘରର ମାଲିକ ଥିଲେ, ସେ ଆସିଗଲେ। କିନ୍ତୁ ଏଠି ଘରର ମାଲିକଟା ମାଲିକ ନାହିଁ, ମାଲିକାଣୀ। ଏଠି ସି ଲେଖା ହେଇଛି। She was a slim, ତ ଘର ଯେଉଁ ନୂଆ ମାଲିକାଣୀ ଆସିଲେ, ସେ ବହୁତ ସ୍ଲିମ୍, ମିନ୍ସ ପତଳା ଥିଲେ। ଗ୍ରେ ହେରିଡ୍, ପାଚିଲା ବାଳ ଥିଲା। ଡ୍ରେସ୍ଡ ଅର୍ଥ ପିନ୍ଧିଥିଲେ, in a spotless white sari, ଗୋଟେ ଧଳା ଶାଢ଼ୀ ପିନ୍ଧିଥିଲେ ଯେଉଁଟାକି କୌଣସି ପ୍ରକାର ଦାଗ ନଥିଲା, ସ୍ପଟଲେସ୍ ଥିଲା। ଏମିତି ଗେଟଅପ୍ରେ ଆସିଛନ୍ତି। ଏ ସମୟରେ ଚେଲେପା କହୁଛି ହସି ହସିକିରି ସେଇ ମ୍ୟାଡ଼ାମକୁ, "ମ୍ୟାଡ଼ାମ, ମାଇ ଡଟର ଅମୁ", ଦେଖନ୍ତୁ ଏଇଟା ହେଉଛି ମୋ ଝିଅ ଅମୁ, "will work for you", ଯିଏକି ଆପଣଙ୍କ ସହ କାମ କରିବ। She is already cleaned, ସିଏ ଅଲରେଡ଼ି ସଫା କରିଦେଇଛି ଆପଣଙ୍କ ଘରକୁ, before your coming, ଆପଣ ଆସିବା ପୂର୍ବରୁ ସେ ସଫା କରିଦେଇଛି। Then I don't need your help today. ତ ଅମୁ, ତାପରେ ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ଯେଉଁ ମାଲିକାଣୀ କହୁଛନ୍ତି ଯେ ଯଦି ଅମୁ ପୁରା ଘର ସଫା କରିଦେଇଛି, ତେବେ ଆଜି ପାଇଁ ମୋତେ ତାର କିଛି ସାହାଯ୍ୟ ଦରକାର ନାହିଁ। Then I don't need your help today, Amu. ତ ଅମୁ କହିଲେ ଯେ ଅମୁ, ତୋର ମୋତେ ଆଜି ଆବଶ୍ୟକତା ନାହିଁ। Will you come tomorrow? ତୁ କାଲିକି ଆସିପାରିବୁ କି ମର୍ଣ୍ଣିଂରେ ବୋଲି ତାକୁ କହିଲେ। You can go home now. ଏବେ ତୁ ଘରକୁ ଯାଇପାରିବୁ। Come at 9 in the morning. କାଲି ସକାଳ 9ଟାରେ ଆସିବୁ। The woman said and asked Chellappa to carry in the suitcase. ତ ଏଇ କଥା ସେଇ ନୂଆ ସ୍ତ୍ରୀ ଲୋକଟା ଜଣକ ଅମୁକୁ କହିଲେ ଆଉ ଚେଲେପାକୁ କହିଲେ, ଯିଏକି ଅମୁର ବାପା ଅଟେ, to carry in the suitcase, suitcase ଯାହା ସାମାନ ଅଛି ସେ ଜାଗା ଆଣିଦେ ବୋଲି ତାକୁ କହିଲେ। The new owner's name was Mrs Mohan. ଯେଉଁ ନୂଆ ମାଲିକାଣୀ ଥିଲେ ତାଙ୍କ ନାଁ ହେଉଛି ମିସେସ୍ ମୋହନ ଅଟେ। ଆଉ she was a widow, ସେ ଜଣେ ବିଧବା ଅଟନ୍ତି। ଆଉ she had daughter, ତାଙ୍କର ଗୋଟେ ଝିଅଟେ ଅଛି, Who was married, ଯିଏକି ବାହା ହେଇଛି, ଲିଭ୍ଡ ବମ୍ବେ, ଯିଏକି ବାହା ହେଇ ପଡ଼ିଛି ଆଉ ବମ୍ବେରେ ରହୁଛି। The next morning Amu went to Mrs, sorry, went to Mrs Mohan's house. ତା ପରଦିନ ସକାଳେ ଅମୁ ଗଲା ମିସେସ୍ ମୋହନଙ୍କର ଘରକୁ, ଯେମିତି ମିସେସ୍ ମୋହନ କହିଥିଲେ। ଯାଉ ଯାଉ ମିସେସ୍ ମୋହନ ପୁରା ଗ୍ରିଟିଂ କରି କହୁଛନ୍ତି ଯେ, "Good morning, Amu." Mrs Mohan greeted her. ତ ସ୍ୱାଗତ କଲେ ଗୁଡ୍ ମର୍ଣ୍ଣିଂ କହିକିରି। ମ୍ୟାଡ଼ାମ୍ ସ୍ୱାଗତ କଲେ ଅମୁକୁ। "Come and have a glass of tea." ଆସେ, ଗୋଟେ ଗ୍ଲାସ୍ ଅଫ୍ ଟି ପି, ଟିକେ ଚା ଟିକେ ପି। ବିଫୋର୍ ବିଗିନିଂ ୱାର୍କ, କାମ କରିବା ପୂର୍ବରୁ ଟିକେ ଚା ଟିକେ ପି। Since you cleaned the house thoroughly only yesterday. ଯେହେତୁ, ସିନ୍ସ ତ ଯେହେତୁ, ତୁ ସଫା କରିଦେଇଛୁ ଘରକୁ ଗତକାଲି, ଗତକାଲି ଯେହେତୁ ତୁ ଘରଟା ସଫା କରିଦେଇଛୁ, ତ it will be enough, ତ ଏହା ଏନଫ୍ ରହିବ, if you just dust everything. ତୁ ଖାଲି ଟିକେ ଉପରୁ ଉପରେ ଟିକେ ଝାଡ଼ୁ ମାରିଦେଲେ ଏତିକି ସଫିସିଏଣ୍ଟ ରହିବ, ଆଉ ପୁରା କ୍ଲିନ୍ କରିବା ଦରକାର ନାହିଁ, ଯେ ତୁ କାଲି ସଫା କରୁଛୁ। I will be busy, ମୁଁ ବିଜି ରହିବି, ଅନପ୍ୟାକିଂ, ମୁଁ ଯେଉଁ ସାମାନ ଆଣିଥିଲି ତାକୁ ଅନପ୍ୟାକିଂ କରିବାରେ ମୁଁ ବିଜି ରହିଯିବି ବେଡ଼ରୁମ୍ରେ। If you want anything, ଯଦି ତୋତେ କିଛି ଦରକାର ବୋଲେ ଏବେ କହ, ନହେଲେ ମୁଁ ପରେ ବିଜି ରହିଯିବି ବୋଲି ସେ ମ୍ୟାଡ଼ାମ୍ ଅମୁକୁ କହିଲେ। Amu washed the few vessels. ତାପରେ ଅମୁ କ'ଣ କଲା ନା ସେଇ ଘରେ ଯେଉଁ କିଛି ଭେସେଲ୍ ଥିଲା, କିଛି ପାତ୍ର ଥିଲା, ତାକୁ ସଫା କଲା। ଯେଉଁ ପାତ୍ର ଗୁଡ଼ିକ ସିଙ୍କରେ ରଖା ହେଇଥିଲା, ସେ ତାକୁ ସଫା କଲା। She took up the duster. ତାପରେ ସେ ଗୋଟେ ଡଷ୍ଟର ନେଲା ଆଉ went to the drawing room, ଗୋଟେ ଡ୍ରଇଂ ରୁମ୍କୁ ଗଲା। ଏଠାରେ ପିଲାମାନେ, ଡଷ୍ଟର ଅର୍ଥ ବ୍ଲାକ୍ ବୋର୍ଡ଼ ବାଲା ଡଷ୍ଟର ନାହିଁ, ମଳିଆ ବା ଅଳିଆ ଆବର୍ଜନା ସଫା କରିବା ବାଲା ଡଷ୍ଟର। ତ ଡ୍ରଇଂ ରୁମ୍କୁ ଗଲା। ତ ଡ୍ରଇଂ ରୁମ୍ରେ କ'ଣ ଥିଲା ନା ବହୁତ ଗୁଡ଼ିଏ ବୁକ୍ କେସ୍ ଥିଲା, ବହି ଥାକ ଥିଲା। ସେ ବହି ଥାକ ଗୁଡ଼ିକ ଆଟ୍ରାକ୍ଟ କଲା ଆମକୁ। The bookcase drew her like a magnet. ତ ସେଇ ବୁକ୍ କେସ୍ ଗୁଡ଼ିକ ଆକର୍ଷଣ କଲା ସେଇ ଜିନିଷ ଗୁଡ଼ିକୁ ସତେ ଯେମିତି ମ୍ୟାଗ୍ନେଟ୍ ଭଳିଆ। ତ ବୁକ୍ କେସ୍ଟା ଆକର୍ଷଣ କଲା ଆକୁ ଅମୁକୁ, ସତେ ଯେମିତି ମ୍ୟାଗ୍ନେଟ୍ ଲୁହାକୁ ଆକର୍ଷଣ କରେ ସେ ପ୍ରକାର। She fingered the books lovingly. ଏ ସମୟରେ ଅମୁ କ'ଣ କଲା, ସେ ନା ସେ ବହି ଥାକରେ ଯେଉଁ ବହି ଗୁଡ଼ିକ ଥିଲା ତାକୁ ସେ ଟଚ୍ କଲା, ଆଙ୍ଗୁଠିରେ ଟଚ୍ କଲା ଆଉ gazed at the picture in a book. ଆଉ ସେ ବହିର ଫ୍ରଣ୍ଟରେ ଯେଉଁ ଛବି ଗୁଡ଼ିକ ଥିଲା ତାକୁ ସେ ଦେଖିଲା। Amu turned as she heard footstep. ଏ ସମୟରେ ଅମୁକୁ କ'ଣ ହେଇଛି ନା ହଠାତ୍ ଲାଗିଲା ଯେ ପଛପଟ ଆଡ଼ୁ କିଏ ଗୋଟେ ଆସୁଛି ବୋଲି, ତ ସେ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲା। ତ ଅମୁ ଟର୍ନ ଅର୍ଥ ବୁଲି ପଡ଼ିଲା, ଯେମିତି ସେ ଶୁଣିଛି କିଛି ପାଦ ଶବ୍ଦ। I will have to sort out all the books. There is a quiet. ତ ଏ ସମୟରେ କିଏ ପଛକାନି ଆସିଥିଲେ ନା ମିସେସ୍ ମୋହନ ଆସିଥିଲେ। ମିସେସ୍ ମୋହନ ଆସିକି କହୁଛନ୍ତି ଯେ I will have to sort out all the books. ମୋତେ ସବୁ ବହିକୁ ପୁରା ସର୍ଟିଂ କରିବାକୁ ଅଛି। There is quite a vast collection here. ଏଠାରେ ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। My own books will be coming soon. ଆଉ ମୋର ନିଜସ୍ୱ ବହି ମଧ୍ୟ କିଛି ଆସିବ। ମିସେସ୍ ମୋହନ ପ୍ରିଟେଣ୍ଡିଂ, ଏ ସମୟରେ ମିସେସ୍ ମୋହନ ଅଭିନୟ କରୁଛନ୍ତି, not to have noticed the book in Amu's hand. ଅମୁର ହ୍ୟାଣ୍ଡରେ, ହାତରେ ଯେଉଁ ବହି ଥିଲା, ସେ ବହିକୁ ନ ଦେଖିଲା ଭଳିଆ ପ୍ରିଟେଣ୍ଡ କରୁଛନ୍ତି ବା ଅଭିନୟ କରୁଛନ୍ତି ମିସେସ୍ ମୋହନ। ତାପରେ ମିସେସ୍ ମୋହନ କହୁଛନ୍ତି ଅମୁକୁ, "Now sit down." ଏବେ ବସେ, "and tell me," ମୋତେ କହ, "about yourself," ତୋ ବିଷୟରେ କିଛି କହ। "Do you have any brother and sister?" ତୋର କିଛି ଭାଇ ଭଉଣୀ ଅଛନ୍ତି କି? ଏମିତି କୁହାଗଲା। ତ ଚିନି କହୁ, ଅମୁ କହୁଛି, "I have a younger brother." ମୋର ଗୋଟେ ଛୋଟ ଭାଇଟେ ଅଛି ଯାହା ନାଁ ହେଉଛି ଚିନି ଆଉ ଯାହାର ବୟସ ହେଲା 5 ବର୍ଷ ବୋଲି ଅମୁ କହିଲା। ତାପରେ ମ୍ୟାଡ଼ାମ୍ କହୁଛନ୍ତି, "What does he do?" ସେ କ'ଣ କରୁଛି? ଅପା, ଅପାର ଅର୍ଥ ହେଉଛି ସେ ତାର ବାବାକୁ ଅପା ଲାଗୁଥିଲା। Appa is sending, ଅପା ପଠାଉଛନ୍ତି ଚିନିକୁ ସ୍କୁଲକୁ, ଫ୍ରମ୍ ନେକ୍ସଟ ୱିକ୍, ଗତ ସପ୍ତାହରୁ ତାକୁ ଚିନି ସ୍କୁଲକୁ ପଠାଉଛନ୍ତି। Amu's voice held a tremor. ଏ ସମୟରେ ଯେମିତି ସେ କହିଲା ଯେ ଚିନିକି ପଠା ହେଉଛି ସ୍କୁଲକୁ, ତ ଏ ସମୟରେ ଅମୁର ଭଏସ୍ ବହୁତ ଟ୍ରିମର ହେଇଗଲା, ବହୁତ ଡରିଗଲା। "Don't you also want to go to school?" Mrs Mohan asked gently. ତାପରେ ମିସେସ୍ ମୋହନ କହୁଛନ୍ତି ଯେ ତୋର ଇଚ୍ଛା ନାହିଁ କି ସ୍କୁଲ ଯିବା ପାଇଁ ବୋଲି ମିସେସ୍ ମୋହନ ପଚାରିଲେ। ତ ସାଙ୍ଗେ ସାଙ୍ଗେ ଝିଅଟା କହୁଛି, ଆପା, ଆପା ମିନ୍ସ ବାପା। ବାପା କହୁଥିଲେ ଯେ "It will be of no use to me as I am a girl." ଯେହେତୁ ମୁଁ ଗୋଟେ ଛୋଟ ଝିଅଟେ, ତେଣୁ ପାଠ ପଢ଼ା ମୋ ପାଇଁ ଦରକାର ନାହିଁ ବୋଲି ବାପା କହୁଥିଲେ। If Chini is educated, ଯଦି ଚିନି ପାଠ ପଢ଼ିବ, it will help him to get a job. ତ ଜବ୍ ମିଳିବାଟା ସହଜ ହେବ। Amu replied without emotions. ତ ଅମୁ ଯେତେବେଳେ କଥା କହିଲା କୌଣସି ଇମୋସନ୍ସ ସେ ଦେଖେଇନି। ତା ସେ କହିଲେ, ତାପରେ ଝିଅଟା କହିଲେ, "Shall I go wash the clothes?" ମୁଁ ଯାଇପାରେ କି? ମୋତେ କପଡ଼ା ସଫା କରିବାକୁ ଅଛି ବୋଲି ସେ କହିଛି। ତ ପିଲାମାନେ, ଏ ପ୍ରକାର ଆମର ଦୁଇଟା ପାରାଗ୍ରାଫ ସରିଲା। ଆଉ ଗୋଟେ ଅଛି ଆମର 3 ନମ୍ବର ପାରାଗ୍ରାଫଟା, ଯେଉଁଟାକି ଆମେ ପରେ ପରବର୍ତ୍ତୀ ପାର୍ଟରେ ଆମେ ସରେଇବା। ତ ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବେ। ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, thank you so much.